ଶୀଘ୍ର ଆରମ୍ଭ ହେବାକୁ ଯାଉଛି ମହାକୁମ୍ଭ ମେଳା, ଯାହାକି ଭାରତର ସବୁଠାରୁ ବଡ଼ ମେଳା। ଆସନ୍ତା ବର୍ଷ ଜାନୁଆରୀ 13ରେ ଆରମ୍ଭ ହେବ ମହାକୁମ୍ଭ ମେଳା। ଏଥିରେ ଧାର୍ମିକ ସମାଗମ ହେବା ସହ ବିଶ୍ୱର ସବୁଠାରୁ ବଡ଼ ଧର୍ମସ୍ଥଳୀ ବୋଲି ଏହାକୁ କୁହାଯାଏ। କୁମ୍ଭମେଳାରେ ବିଭିନ୍ନ ପୂଜା ପାଠର ବିଧି ରହିଛି, ସେଥିମଧ୍ୟରୁ କଳ୍ପବାସ ଅନ୍ୟତମ। ତେବେ ଆସନ୍ତୁ ଜାଣିବା କଳ୍ପବାସର କ'ଣ ରହିଛି ମହତ୍ତ୍ୱ। କଳ୍ପବାସ ଏକ ପ୍ରକାରର ବ୍ରତ। ବିଶେଷ ନିୟମ ଭିତରେ ଏହି ବ୍ରତ ପାଳନ କରାଯାଏ। ମାନ୍ୟତା ରହିଛି କି କଳ୍ପବାସ ଦ୍ୱାରା ବ୍ୟକ୍ତିର ସମସ୍ତ ପାପ ନଷ୍ଟ ହୋଇ ମୋକ୍ଷ ପ୍ରାପ୍ତି ହୋଇଥାଏ। କଳ୍ପବାସ କାଳରେ ବ୍ୟକ୍ତି ମନକୁ ଶାନ୍ତ ରଖିବା ସହ ଆଧ୍ୟାତ୍ମିକ ବିକାଶ ଦିଗରେ ଅଗ୍ରସର ହେବାକୁ ଚେଷ୍ଟା କରେ। ଏହି ବ୍ରତ ବ୍ୟକ୍ତିର ସବୁ ମନସ୍କାମନା ପୂରଣ କରିଥାଏ। କଳ୍ପବାସ ପାଇଁ କିଛି ବିଶେଷ ନିୟମ ମଧ୍ୟ ରହିଛି। କଳ୍ପବାସ କାଳରେ ବ୍ୟକ୍ତି ସାତ୍ତ୍ୱିକ ଆହାର ଗ୍ରହଣ କରିବା ଉଚିତ। ଏହି ସମୟରେ ମନକୁ ଶାନ୍ତି ଓ ଈଶ୍ୱର ବ୍ରତି କରିବାକୁ ଅଧିକ ଚିନ୍ତା କରିବା ଅନୁଚିତ। ଏଥିସହ କମ୍ ଶୟନ କରିବା ମଧ୍ୟ ଦରକାର। ବ୍ରତ କାଳରେ ବେଦପାଠ କହିବାକୁ କୁହାଯାଇଛି। ଏଥିସହ ନିୟମିତ ରୂପରେ ଧ୍ୟାନ କରିବା ଆବଶ୍ୟକତା ଥାଏ। ପ୍ରତିଦିନ ସଙ୍ଗମରେ ସ୍ନାନ କରିବା ସହ ବ୍ରହ୍ମଚର୍ଯ୍ୟ ପାଳନ ଏହି ବ୍ରତର ମୂଳ ନିୟମ। କୁମ୍ଭମେଳା ପବିତ୍ର ବାତାବରଣର ପ୍ରତୀକ ବୋଲି କୁହାଯାଏ। ଏଠାରେ ବ୍ୟକ୍ତି ଆଧ୍ୟାତ୍ମିକ ଅନୁଭବ ପ୍ରାପ୍ତ କରେ। ସଙ୍ଗମରେ ସ୍ନାନ କରିବା ଦ୍ୱାରା ବ୍ୟକ୍ତିର ସବୁ ପାପ ନାଶ ହୁଏ, ଏଭଳି କିଛି ମାନ୍ୟତା ରହିଛି। ଏଥିସହ ସାଧୁସନ୍ଥଙ୍କ ଏଠାରେ ଉପସ୍ଥିତି ହୋଇଥିବାରୁ ସାଧାରଣ ମଣିଷକୁ ଏ ଆଧ୍ୟାତ୍ମିକ ଦିଗରେ ବାଟ କଢ଼ାଇବାରେ ସହାୟକ ହୋଇଥାଏ। ଯଦି ଆପଣ କଳ୍ପବାସ କରିବାକୁ ଚାହୁଁଛନ୍ତି, ତେବେ କୌଣସି ଅନୁଭବୀ ବା ସାଧୁ ସନ୍ଥଙ୍କ ମାର୍ଗଦର୍ଶନ ନେବା ନିହାତି ଦରକାର।